ଦେଖନ୍ତୁ, ଗୋଟେ ହାତୀର କେତୋଟି ଶୁଣ୍ଢ। ସୂର୍ଯ୍ୟ ଠିକ୍ ତୋରଣ ଉପରେ ବର୍ତ୍ତମାନ। ସୁନ୍ଦର ହରିଣର ସ୍ତମ୍ଭ ଏ ଜାଗା। ଜୟ ସ୍ୱାମୀ ନାରାୟଣ। ଦେଖନ୍ତୁ, କାନ୍ଥରେ କେତେ ପ୍ରକାର ଆର୍ଟ ୱାର୍କ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିର ମଧ୍ୟରେ। ନମସ୍କାର, ଜୟ ଜଗନ୍ନାଥ।
ଶ୍ରଦ୍ଧା ସିନି ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚୁ ବ୍ୟାପ୍ ସ୍ୱାମୀନାରାୟଣ ଟେମ୍ପଲ୍, ଯେଉଁଟାକି second largest Hindu temple of the world. ଏଇଟା ରହିଛି ନ୍ୟୁ ଜର୍ସିର ରବିନ୍ସଭିଲ୍ରେ। ତ ଚାଲନ୍ତୁ ବୁଲିଯିବା ଅକ୍ଷରଧାମ ସ୍ୱାମୀନାରାୟଣ ଟେମ୍ପଲ୍ ଆଣ୍ଡ ଦେଖିବା ଭିତରେ ପରିବେଶ କେମିତି ଅଛି। Thank you.
Thank you.
ତ ବର୍ତ୍ତମାନ ଆମେ ଗାଡ଼ି ପାର୍କ କରି ମନ୍ଦିର ଆଡ଼କୁ ଚାଲି ଚାଲିକି ଯାଉଛୁ। ଆପଣମାନଙ୍କ ପାଇଁ ସଟଲର ବ୍ୟବସ୍ଥା ମଧ୍ୟ ରହିଛି। ପାର୍କିଂଠୁ ମନ୍ଦିରର ବ୍ୟବଧାନ 0.2 to 3 miles ହେବ। ତ ୱାକ୍ କରି ଯାଇପାରିବେ କିମ୍ବା ସଟଲରେ ବି ଯାଇପାରିବେ। ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଏରିଆରେ ଏ ଟେମ୍ପଲ୍ ରହିଛି। ପର୍ଯ୍ୟଟକମାନେ ବୁଲି ବୁଲି ଉପଭୋଗ କରୁଛନ୍ତି ସୁନ୍ଦର ପରିବେଶ ସାଙ୍ଗକୁ ପାଣିପାଗ ବି ଆଜି ବହୁତ ବଢ଼ିଆ ରହିଛି। ଆକାଶରେ ବାଦଲ, ନୀଳ ଆକାଶ। ଆଉ ଆଗରେ ଯେଉଁ ଷ୍ଟାଚୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନୀଳକଣ୍ଠ ବର୍ଣ୍ଣୀଙ୍କର, ଯିଏ ବୁଲି ବୁଲି ହିନ୍ଦୁ ଧର୍ମର ପ୍ରଚାର କରିଥିଲେ। ଏଠି ଆପଣମାନେ ଦେଖିପାରୁଥିବେ ଇଣ୍ଡିଆର ମ୍ୟାପ୍, ଆଉ ଏ ମ୍ୟାପ୍ରେ ଦର୍ଶାଯାଇଛି ଯେ ନୀଳକଣ୍ଠ ଭରଣୀ ଯେଉଁ ଯେଉଁ ସ୍ଥାନକୁ ଯାଇ ପ୍ରଚାର କରିଥିଲେ, ସେଇ ସେଇ ଯାନ ସ୍ଥାନ ଗୁଡ଼ିକୁ ଏ ମ୍ୟାପ୍ରେ ପଏଣ୍ଟ ଆଉଟ୍ କରାଯାଇଛି। Journey inspiring faith and spirituality. ଏଇ ଯେଉଁ ପଥର ସ୍ତମ୍ଭ ମାନେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ନୀଳକଣ୍ଠ ବର୍ଣ୍ଣୀଙ୍କ ଜର୍ଣ୍ଣି ଉପରେ ସେସବୁ ଇନଫର୍ମେସନ୍ ଉପରେ ଲେଖା ହେଇଛି, କେମିତି ସେ ହିନ୍ଦୁ ଧର୍ମକୁ ଭାରତବର୍ଷରେ ପ୍ରଚାର କରିଥିଲେ। 11 ବର୍ଷ ବୟସରେ ସେ ଘର ଛାଡ଼ିଥିଲେ ଆଉ ଆଗକୁ ଆସି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଥିଲେ। ତ ସେଇ ସବୁ ଇନଫର୍ମେସନ୍ ଏଇସବୁ ସ୍ତମ୍ଭ ଉପରେ ଲେଖା ହେଇଛି। ଆଣ୍ଡ କେବଳ ବାମ ପାର୍ଶ୍ୱରେ ନୁହେଁ, ଦକ୍ଷିଣ ପାର୍ଶ୍ୱରେ ବି ସେସବୁ ସ୍ତମ୍ଭ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମନ୍ଦିର ଚାରିକର ବି ବୁଲିବା, ଦେଖିବା କେମିତି ଅଛି ପରିବେଶ। ଯଦି ମନ୍ଦିର ନିର୍ମାଣର ଶୈଳୀ ଆପଣମାନେ ଦେଖିବେ, ମୁଁ ଏ ପ୍ରବେଶ ଦ୍ୱାରରେ ଗୋଟେ ସ୍ତମ୍ଭ ପାଖରେ ଅଛି, ଆପଣମାନେ ଦେଖିପାରୁଛନ୍ତି କେତେ ନିଖୁଣ କଳାର ସ୍ଥାପନ ହେଇଛି ଏ ସ୍ତମ୍ଭ ଉପରେ। ତ ଦେଖିପାରୁଥିବେ, ଭାରତରୁ କାରିଗରମାନେ ଆସିକି ଏ ଜାଗାରେ ମନ୍ଦିର ନିର୍ମାଣ କରିକି ଯାଇଛନ୍ତି। ପ୍ରବେଶ ସମୟରେ ଆପଣମାନେ ଦେଖିପାରୁଥିବେ, ମାର୍ବଲ ଉପରେ ଆମ ଭାରତରେ ଯେତିକି ନଦୀ ଅଛି, ଗଙ୍ଗା, ଗୋଦାବରୀ, ଗଣ୍ଡକୀ, ଗୋମତୀ, ହୁଗଲି, ଇନ୍ଦ୍ରାବତୀ, ଯମୁନା, କାବେରୀ, କୋଶି, ସବୁ ନଦୀର ନାଁ ମାର୍ବଲ ଉପରେ ଲେଖା ହେଇଛି ଦୁଇ ପାର୍ଶ୍ୱରେ। ଏଇଟା ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖାଉଛି, ଆଉ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ଦେଖିବେ, ଏପଟରେ ବି ଲେଖା ହେଇଛି। ତ ପ୍ରାୟତଃ ସବୁ ନଦୀ ଭାରତର ଏଠି ଲେଖା ହେଇଛି, ବଡ଼ ବଡ଼ ନଦୀ ଯେଉଁଗୁଡ଼ା ସବୁ। ତ ଦେଖିପାରୁଥିବେ ନୀଳକଣ୍ଠ ବର୍ଣ୍ଣୀ, ଦ ଆଇଡ଼ିଆଲ ୟୋଗୀ, ଯିଏକି 11 ବର୍ଷ ବୟସରୁ ଘର ଛାଡ଼ି ହିନ୍ଦୁ ଧର୍ମର ପ୍ରସାର ପ୍ରଚାର କରାଇ। ମନ୍ଦିର ପ୍ରାଙ୍ଗଣରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ପୋଖରୀଟିଏ ଅଛି, ଯାହାର ନାଁ ଏଠି ଅଛି ବ୍ରହ୍ମକୁଣ୍ଡ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ସହିତ ନାନା ପ୍ରକାରର ଫୁଲ ଆହୁରି ପରିବେଶକୁ ସୌନ୍ଦର୍ଯ୍ୟମୟ କରୁଛି। ବହୁତ ହି ବଢ଼ିଆ ଫାଉଣ୍ଟେନ୍ଟି ବ୍ରହ୍ମକୁଣ୍ଡ ମଧ୍ୟରେ। ତ ଦେଖିପାରୁଥିବେ, ହାଲକା ଗରମ ଥିଲେ ବି ପାଗ ବହୁତ ଭଲ ଅଛି ଆଜି, ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ପର୍ଯ୍ୟଟକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ହିନ୍ଦୁ ତୀର୍ଥସ୍ଥାନ, ଯେଉଁଗୁଡ଼ା ନୀଳକଣ୍ଠ ବର୍ଣ୍ଣୀ କଭର କରିଥିଲେ ତାଙ୍କ ଜର୍ଣ୍ଣି ସମୟରେ। ଅଯୋଧ୍ୟା ତାଙ୍କ ଘର ଥିଲା, ବାକି ସବୁ ସ୍ଥାନକୁ ମିଶାଇ 18ଟି ଜାଗାରେ ସେ ପ୍ରଚାର ପ୍ରସାର କରିଥିଲେ ଭାରତରେ। ବ୍ରହ୍ମକୁଣ୍ଡ ଚତୁଃପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ଭଳି ସ୍ତମ୍ଭ ହୋଇଛି। କେତେ ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଯଦି ଗୋଟେ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଇଏ ଆମ ଭାରତୀୟ ସଂସ୍କୃତିର ପରିଚୟ ଦେବ। ଇଏ ହେଉଛି ନୀଳକଣ୍ଠ ପ୍ଲାଜା ମେନ୍ ଏଣ୍ଟ୍ରାନ୍ସ। ଏକ ସୁନ୍ଦର ତୋରଣଟିଏ ଦେଖିପାରୁଥିବେ। ସୂର୍ଯ୍ୟ ଠିକ୍ ତୋରଣ ଉପରେ ବର୍ତ୍ତମାନ। ଖରା ପାଇଁ ଟିକେ ଗରମ ହେଉଥିଲେ ମଧ୍ୟ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ତୋରଣରେ ଯେଉଁ ପ୍ରକାରର କାରୁକାର୍ଯ୍ୟ ହୋଇଛି, ଯେଉଁପରି କଳାର ପରିଲେଖନ ଏଠି ହେଇଛି ଶିଳାଲେପରେ, ତାହା ଆପଣମାନଙ୍କୁ ନିଶ୍ଚୟ ଭାରତୀୟ ସଂସ୍କୃତିର ପରିଚୟ ଦେଉଥିବ। ବ୍ରହ୍ମକୁଣ୍ଡର ଚତୁଃପାର୍ଶ୍ୱରେ ମୋତେ ଲାଗୁଛି ଚାରି ଗୋଟି ନଦୀର ବର୍ଣ୍ଣନା କରାଯାଇଛି। ଏଠି ଆପଣମାନେ ଯେମିତି ଦେଖିପାରୁଥିବେ ରିଭର ୟମୁନା, ଆଉ ଏଠି ୟମୁନା ମାତାଙ୍କର ପ୍ରତିମୂର୍ତ୍ତି। ତେବେ ଏଇପଟରେ ଯାଇ ଆମେ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ପ୍ରବେଶ ଦ୍ୱାରରେ ଏଣ୍ଟ୍ରି କରିବୁ। ଯେତେବେଳେ ଆମେ କୌଣସି ଧର୍ମସ୍ଥାନକୁ ଯାତ୍ରା କରିଥାଉ, ସେ ଜାଗାରେ ପହଞ୍ଚିଲା ପରେ ଆମକୁ ଏକ ଅଲଗା ପ୍ରକାରର ଅନୁଭବ ହୋଇଥାଏ, ଏକ ଭକ୍ତିଭାବର ପୂର୍ଣ୍ଣ ଅନୁଭବ। ସେ ଜାଗାରେ ଆମକୁ ଆମ ମନ ଶାନ୍ତ ଲାଗିଥାଏ, ଚିତ୍ତ ପ୍ରସନ୍ନ ହୋଇଥାଏ। ଯେତେ ବ୍ୟସ୍ତତା ଭିତରେ ମଣିଷ ଥିଲେ ବି ଯେତେବେଳେ କୌଣସି ଧର୍ମପୀଠକୁ ସେ ଯାଇଥାଏ ଆଉ ଭଗବାନଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ସହିତ ନିଜର ସବୁକିଛି ସମର୍ପିତ କରିଦେଇଥାଏ, ନିଶ୍ଚିନ୍ତ ଭାବରେ ଏକ ଅଲଗା ପ୍ରକାର ଅନୁଭବ ନେଇ ସେଠାରୁ ସେ ବାହାରି ଆସିଥାଏ ଆଉ ଜୀବନର ମହାସଂଗ୍ରାମକୁ ପୁଣି ଥରେ ସେ ମୁକାବିଲା କରିଥାଏ। ତା ସହିତ ଏକ ପଜିଟିଭନେସ୍ ଆଉ ଏକ ସକାରାତ୍ମକ ଚିନ୍ତାଧାରା ନେଇ ଆମେ ଆମ ଜୀବନରେ ଆଗକୁ ବଢ଼ିଥାଉ। ଏ ଫାଉଣ୍ଟେନ୍ ଚାରିକରେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି ଆଉ ଏ କର୍ଣ୍ଣରରେ ସ୍ପିକର ସବୁ ଅଛି, ଇନଷ୍ଟଲ୍ କରାଯାଇଛି ସ୍ପିକର, ଯେଉଁଥିରୁ କି ମନ୍ତ୍ର ପାଠର ଶବ୍ଦ ଶୁଭୁଛି। ଦେଖିପାରୁଥିବେ ଭକ୍ତମାନଙ୍କର ଲାଇନ୍ ଲାଗିବା ଆରମ୍ଭ ହୋଇଯାଇଛି। ତ ଆମେ ଏଇ ପଥ ଦେଇ ମନ୍ଦିରକୁ ପ୍ରବେଶ କରିବୁ। ବହୁତ ଲମ୍ବା ଲାଇନ୍ ଲାଗିଛି, ଯେହେତୁ ରବିବାର ଭିଡ଼ ଟିକେ ଅଧିକା। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରରେ। ଆମେ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ। ଇଏ ହେଉଛି ଅକ୍ଷରଧାମର ମୁଖ୍ୟ ମନ୍ଦିର। ତ ମନ୍ଦିରରେ ପ୍ରବେଶ କରିବା ପାଇଁ ଆପଣମାନଙ୍କୁ ରିଜର୍ଭେସନ୍ କରିବା ଦରକାର। ତ ଇଏ ହେଉଛି ରିଜର୍ଭେସନ୍ QR code. ତ ଏଥିରେ ସ୍କାନ୍ କରି ଆପଣ ରିଜର୍ଭ କରିପାରିବେ। ତେବେ ଇଏ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ହିନ୍ଦୁ ମନ୍ଦିରର ପ୍ରାଙ୍ଗଣ। ଆପଣମାନେ ଯେମିତି ଦେଖିପାରୁଥିବେ, ଭକ୍ତମାନେ ଲାଇନ୍ ଲଗାଇ ସାରିଲେଣି ସନ୍ଧ୍ୟା 6:30ର ଦର୍ଶନ ପାଇଁ। ବହୁତ ବଢ଼ିଆ ପରିବେଶ, ଏକ ଧର୍ମସ୍ଥଳ। ଏବେ ମନ୍ଦିରରେ ଆମେ ପ୍ରବେଶ କରୁଛୁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରର ପ୍ରବେଶ ଦ୍ୱାରରେ। ଇଏ ହେଉଛନ୍ତି his Holiness ପ୍ରମୁଖ ସ୍ୱାମୀ ମହାରାଜ। ତାଙ୍କ ପ୍ରତିମୂର୍ତ୍ତି ଏ ଜାଗାରେ କରାଯାଇଛି, ମହନ୍ତ ସ୍ୱାମୀ ମହାରାଜ। ଭଲ କାରୁକାର୍ଯ୍ୟ ହେଇଛି ନା? ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିର ମଧ୍ୟରେ। ଭରପୁର କଳାର ପରିଚୟ। କାଠ ଉପରେ କଳାକୃତି ହେଇଛି। ଏଠାରେ ଓଡ଼ିଶାର କାରିଗରମାନଙ୍କର ଅବଦାନ ବି ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଳାକୀର୍ତ୍ତି ଅକ୍ଷରଧାମ ମନ୍ଦିର ଭିତରେ। ଏବେ କେତେ ମାଇନ୍ୟୁଟ୍ ଡିଟେଲିଂ ଆର୍ଟ ୱାର୍କ ଏଠାରେ କରାଯାଇଛି। ପ୍ରତିଟି କୋଣ ଅନୁକୋଣରେ ଆପଣଙ୍କୁ ଏଠି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, ସୁନ୍ଦର କଳାକୃତି ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରତିଟି ପିଲରରେ କିଛି ନା କିଛି କାରୁକାର୍ଯ୍ୟ ହୋଇଛି। ଉପରେ ଯେଉଁ ପେଣ୍ଟିଂସ୍ ହେଇଛି, ମୋତେ ଲାଗୁଛି ଧର୍ମ ପ୍ରଚାର ସମୟରେ। ଦେଖିପାରୁଥିବେ ମୟୂର, ହାତୀ, ଘୋଡ଼ା। ଆପଣମାନଙ୍କୁ ଗାଇଡ଼ଲାଇନ୍ସ ଦେଖାଯାଉଥିବ ଏଥିରେ। କେଡ଼େ ସୁନ୍ଦର ପରିବେଶ। କାନ୍ଥମାନଙ୍କରେ, ସ୍ତମ୍ଭମାନଙ୍କରେ ଆର୍ଟିଫିସିଆଲ ଦୀପ ସବୁ ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଏଣ୍ଟ୍ରାନ୍ସ ଥିଲା, ତ ମୁଖ୍ୟ ମନ୍ଦିରକୁ ପ୍ରବେଶ ଆମେ କରୁଛୁ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ହିନ୍ଦୁ ମନ୍ଦିର ଅକ୍ଷରଧାମ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟ୍ରାଡ଼ିସନାଲ୍ ହିନ୍ଦୁ ମନ୍ଦିର ଭିତରକୁ ଫଟୋଗ୍ରାଫି ଆଲାଉଡ଼ ନଥିଲା। ବହୁତ ବଢ଼ିଆ କଳାକାରନାମା ଭିତରେ ହେଇଛି। ବାହାରେ ତ କିଛି ବି ନୁହଁ, ଭିତରେ ଆହୁରି ମାଇନ୍ୟୁଟ୍ ୱାର୍କ ହେଇଛି। ତ ଆମେ ଭିତରେ ବୁଲିକି ଆସିଲୁ। ବଢ଼ିଆ ସେ ଲାଇଟ୍ ସେ ସଜେଇଛନ୍ତି ମାର୍ବଲ ପିସ୍ ଉପରେ, ବହୁତ ବଢ଼ିଆ କଳାକାର୍ଯ୍ୟ ହେଇଛି।
ପୁରା ପାଦରେ ରହିଲା, ପୁରା ପାଦରେ ରହିଲା।
କଥା ପକାଅ, ଏଇ କଏନ୍ ଅଛି ୱାନ୍ ଟାଇମ୍। କିଛି ହାତୀ ଠିଆ ହେଇଛନ୍ତି ଆଉ ଉପରେ ବିଗ୍ ଏଲିଫ୍ୟାଣ୍ଟସ୍, ଏପଟରେ ହଂସ, ଉପରେ ପଦ୍ମଫୁଲ, ବହୁତ ବଢ଼ିଆ ଦେଖାଯାଉଛି। ଆସ, ମୁଖ୍ୟ ମନ୍ଦିର ସାମ୍ନାରେ ଆମେ ଅଛୁ। କେତେ ବଢ଼ିଆ ଫାଉଣ୍ଟେନ୍ ଦୁଇ ପାର୍ଶ୍ୱରେ, ଆଉ ଫୁଲ ବଗିଚା ବି ଅଛି ଆ ଭିତରେ। ବହୁତ ବଢ଼ିଆ ସେ ସଜା ହେଇଛି ମନ୍ଦିରକୁ। ମନ୍ଦିର ଚାରିପାର୍ଶ୍ୱରେ ଆପଣମାନେ ଦେଖିବା ବିଭିନ୍ନ ଦେବାଦେବୀ, ହସ୍ତି, ହଂସ ଆଉ ନର୍ତ୍ତକୀ ଆମ ଭାରତୀୟ ସଂସ୍କୃତିର ପରିଚୟ ଦେଉଛି ଏ ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ଚାରିକରେ ଆପଣମାନେ ପରିକ୍ରମା କରିପାରିବେ। ଜାଗା ଜାଗା ଇନଫର୍ମେସନ୍ ଲେଖା ହେଇଛି ସେ ବାବଦରେ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଡୋମ୍ ହେଇଛି ବା ସ୍ତମ୍ଭ ଆକୃତିର ହେଇଛି, ତ ସେଥିରେ ବି ୟୁନିକ୍ ଷ୍ଟାଇଲରେ ଆମ ଭାରତୀୟ ସଂସ୍କୃତିକୁ କେମିତି ଦର୍ଶାଯାଇଛି କଳା ଦ୍ୱାରା, ସେଇଟା ଦୃଶ୍ୟମାନ। ଆଉ ଅପରାହ୍ନର ଅନ୍ତରାଳେ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, ଲୋକମାନେ ତଥାପି ଭରପୁର ଏନ୍ଜୟ କରୁଛନ୍ତି ମନ୍ଦିର ଭିତରେ। ସୁନ୍ଦର ହରିଣର ସ୍ତମ୍ଭ ଏ ଜାଗାରେ, ସେମ୍ ଡିଜାଇନ୍। ସେଠି ଯେମିତି ହାତୀ ଥିଲା, ହଂସ ଥିଲା, ହରିଣ, ଉପରେ ପଦ୍ମ। ସୁନ୍ଦର ହସ୍ତିକଳା। ମନ୍ଦିରର ଦୁଇ ପାର୍ଶ୍ୱରେ ଏମିତି ଦୁଇଟି ହସ୍ତିକଳା ହୋଇଛି, ଆପଣମାନେ ଦେଖିପାରୁଥିବେ। ୟୁନିକନେସ୍ ହେଉଛି, ଆପଣମାନେ ଦେଖିବେ ନିଜ ନିଜର ୱିଶ୍ ପାଇଁ ଲୋକମାନେ ଏଠି $1 କଏନ୍ସ ରଖିକି ଯାଉଛନ୍ତି। ଦାନ୍ତରେ ବି ପଇସା ଅଛି ହାତୀର। ଅନରିଂ ହାରମୋନି। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ କାନ୍ଥର କଳାକାର୍ଯ୍ୟ।
ଦେଖନ୍ତୁ, ଗୋଟେ ହାତୀର କେତୋଟି ଶୁଣ୍ଢ ଏଠି, ଗୋଟେ, ଦୁଇଟି, ତିନୋଟି, ଚାରୋଟି। ପାଖାପାଖି 7ଟା ବାଜିଗଲାଣି। ଆମେ ମନ୍ଦିର, ମୁଖ୍ୟ ମନ୍ଦିର ଦର୍ଶନ କରି ବାହାରକୁ ଆସିସାରିଛୁ। ତ ମୁଖ୍ୟ ମନ୍ଦିର ଭିତରେ କିମ୍ବା କୌଣସି ମନ୍ଦିର ଭିତରେ ଆପଣଙ୍କୁ ଫଟୋଗ୍ରାଫି ଆଲାଉଡ଼ ନାହିଁ, ତ ସେସବୁ ଜିନିଷ ମୁଁ ବ୍ଲଗ୍ରେ ଦେଖାଇ ପାରିବିନି। ତ ଯେଉଁ ବଡ଼ ହାତୀଟି ଅଛି, ଶୁଣ୍ଢ ସଂଖ୍ୟା ହେଉଛି 7ଟି। ବାକି ସବୁ ଛୋଟ ଛୋଟ ହାତୀ ଅଛି, 6ଟି, 7ଟି, 5ଟି ଏମିତି ଅଛି। ତ ଆପଣମାନେ କଳ୍ପନା ବି କରିପାରିବେନି ଏଭଳି ପ୍ରକାର କଳାର କାରୁକାର୍ଯ୍ୟ ହୋଇଛି ଭିତରେ। ସବୁ ମାର୍ବଲ ଉପରେ ପୁରା ମାଇନ୍ୟୁଟ୍ ଡିଟେଲ୍ଡ ଆର୍ଟ ୱାର୍କ। ବାହାରୁ ତ ଯାହା ଦେଖାଯାଉଛି, ଭିତରୁ ଆହୁରି ଅନେକ କିଛି ଆପଣମାନେ ଦେଖିପାରୁଥିବେ। ଜୟ ସ୍ୱାମୀନାରାୟଣ। ଦେଖନ୍ତୁ, କାନ୍ଥରେ କେତେ ପ୍ରକାର ଆର୍ଟ ୱାର୍କ ହେଇଛି। ଏ ହେଉଛି ଅକ୍ଷରଧାମ ଷ୍ଟୋର। ଆ ଭିତରେ ବହୁତ ସାରା ଆଇଟମ୍ସ ଆପଣ କିଣିପାରିବେ। ଠାକୁରଙ୍କ ଘର ଛୋଟ ମଣ୍ଡପ ବି ଅଛି ପୂଜା କରିବା ପାଇଁ। ବହୁତ ସାରା ଆର୍ଟ ରିଲେଟେଡ୍ ସ୍ପିରିଚୁଆଲ ଆଇଟମ୍ସ, ବହି, ଅନ୍ୟାନ୍ୟ ଆଇଟମ୍ସ ଆପଣମାନେ ଏଠି ପାଇପାରିବେ। ଗୋଟେ ସୁନ୍ଦର କ୍ୟାଫେ ଅଛି ବାହାରି ସାରିଲା ପରେ ମନ୍ଦିରରୁ, ଶୟନା cafe. We are open daily, 11ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା। ଆ ଭିତରେ ଆପଣ ଖାଦ୍ୟପେୟ କରିପାରିବେ, ଡ୍ରିଙ୍କସ୍, ରିଫ୍ରେଶମେଣ୍ଟ, ଡେଜର୍ଟସ୍। ଦୂରରେ ଲେଖା ହେଇଛି, "Family that eats together stays together." Snacks and sweet shop, Bab Shayana. ତ ଏଠି ଆପଣମାନେ ବହୁତ ସାରା ସ୍ନାକ୍ସ ଆଇଟମ୍ ବି କିଣିପାରିବେ ଏ ଷ୍ଟୋର୍ ଭିତରେ। ବହୁତ ଭଲ ଷ୍ଟୋରଟେ ହେଇଛି। କେତେ ପ୍ରକାରର ମିଠା ଜାତୀୟ ଆଇଟମ୍ ଏଠି ଅଛି, ଆପଣମାନେ ଦେଖିପାରିବେ। ଲଡ଼ୁ, ପେଡ଼ା, ଆହୁରି ଅନେକ କିଛି। ଏପଟରେ ସନ୍ଦେଶ, ବିଭିନ୍ନ ପ୍ରକାରର ସନ୍ଦେଶ ଅଛି, କାଜୁ କଟଲି, ମୋତିଚୁର ଲଡ଼ୁ, କେଶର ପିସ୍ତା, ବହୁତ କିଛି ଅଛି। ତ ଇଏ ଥିଲା ଆଜିର ବୁଲାବୁଲି ଆଉ ବ୍ଲଗ୍। ଏଥିସହିତ ଆମେ ବିଦାୟ ନେଉଛୁ ଆଉ ପ୍ରସ୍ଥାନ କରୁଛୁ ସ୍ୱାମୀନାରାୟଣ ଟେମ୍ପଲ୍, ରବିନ୍ସଭିଲ୍, ନ୍ୟୁ ଜର୍ସିରୁ। ଆଶା କରୁଛୁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thank you.